ହୋଇଛି ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ବା ଆନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀ। ଭର୍ଚୁଆଲ ମୋଡ୍ରେ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ରାଜ୍ୟ ହସ୍ତତନ୍ତ୍ର, ବସ୍ତ୍ର ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ଏହି ସମ୍ମିଳନୀରେ ଭାରତ ସମେତ ମୋଟ 18ଟି ଦେଶର ପ୍ରତିନିଧି, 20ରୁ ଉର୍ଦ୍ଧ୍ୱ ଆନ୍ତର୍ଜାତୀୟ କଳାକାର, 75 ଜଣ ବକ୍ତା ଏବଂ ସ୍ଥାନୀୟ ଅଞ୍ଚଳର ଶତାଧିକ କାରିଗର ଓ ପ୍ରତିନିଧି ସାମିଲ ହୋଇଛନ୍ତି। ହସ୍ତଶିଳ୍ପରେ ଓଡ଼ିଶାକୁ ଗ୍ଲୋବାଲ ବ୍ରାଣ୍ଡ ଭାବରେ ସ୍ଥାନିତ କରିବା ପାଇଁ ଏଭଳି ସମ୍ମିଳନୀର ଆୟୋଜନ କରାଯାଇଛି। ତେବେ ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଆୟୋଜିତ ହୋଇଛି ଏହି ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍। ରାଜ୍ୟ ହସ୍ତତନ୍ତ୍ର, ବସ୍ତ୍ର ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ଏହି ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ବିଭାଗୀୟ ମନ୍ତ୍ରୀ ରୀତା ସାହୁ, ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, କୋରାଇ ବିଧାୟକ ଅଶୋକ ବଳ ଓ ବଲିଉଡ ଅଭିନେତା ନବାଜୁଦ୍ଦିନ ସିଦ୍ଦିକୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଜାନୁଆରୀ 12, 13 ଓ 14 ତାରିଖ 3 ଦିନ ଧରି ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ଏହାକୁ ନେଇ ସମସ୍ତେ ବେଶ୍ ଉତ୍ସାହିତ ଥିବାବେଳେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏ ପ୍ରକାର ଗୋଟେ ସମ୍ମିଳନୀ କରିକରି ଆମର ଶିଳ୍ପୀମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରାଯାଉଛି। ଶିଳ୍ପୀମାନଙ୍କର ସମସ୍ତେ ସାମିଲ ହେଇକରି ତାଙ୍କର ପ୍ରଚାର ପ୍ରସାର ସାଙ୍ଗେ ବିକ୍ରି ବଟାର ମଧ୍ୟ ଆୟୋଜନ ହେଇଛି। ସମଗ୍ର ଓଡ଼ିଶା ତଥା ଓଡ଼ିଶା ବାହାରର ହସ୍ତଶିଳ୍ପୀ ଆଜି ଏହି ମେଳା ମାଧ୍ୟମରେ ସାମିଲ ହେଇପାରିଛନ୍ତି।
I think ये होना चाहिए, बहुत ज़रूरी है कि हमारे चूँकि ये आर्ट फॉर्म बहुत पहले से, क्राफ्ट जो है हमारी बहुत हज़ारों साल पुरानी है, तो उसको अगर बढ़ावा मिलेगा तो डेफिनेटली इंटरनेशनली उसको, क्योंकि लोग देखना चाहते हैं, क्योंकि हमारे पास ऐसी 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 चीज़ें हैं, ऐसी क्राफ्ट है हमारे पास। हमारे जो छोटे छोटे जो शिल्पकार हैं, वो उनके हाथ में इतना बड़ा हुनर है कि वो पूरे वर्ल्ड में वो उसकी हम जब भी बाहर जाते हैं, हम लोग देखते हैं कि हमारी हर घर में, चाहे कितना भी बड़ा कोई घर हो विदेश में, लेकिन हमारे जो शिल्पकार हैं उनकी वो आर्ट वहाँ पे ज़रूर होती है, वो क्राफ्ट ज़रूर होती है वहाँ पे। तो it's a very good initiative, I think.
ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ବି ଜଣାଉଛୁ। ଓଡ଼ିଶାରେ ଯେମିତି କ୍ରମାଗତ ଭାବରେ ଦୁଇଥର World Cup hockey men's World Cup କରିଥିଲେ, ଠିକ୍ ସମାନ ଆଧାରରେ International Craft Summit second edition, first edition ବି ମୋର ଏଇଠି ହୋଟେଲରେ ଏବଂ ମୋ କନଷ୍ଟିଚୁଏନ୍ସିରେ ହେଇଥିଲା, ଆଜି ବି ସେକେଣ୍ଡ ଏଡ଼ିସନ୍ ହେଉଛି। ସେଇଥିପାଇଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛେ। ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, 20ଟି ଦେଶର 250 ଡେଲିଗେଟ୍ ଅଛନ୍ତି।
ତେବେ କହିବାକୁ ଗଲେ କାରିଗରୀ କଳା ଓ ସଂସ୍କୃତି ପାଇଁ ପ୍ରସିଦ୍ଧ ଓଡ଼ିଶା ତଥା ଯାଜପୁର ଜିଲ୍ଲା। ତେଣୁ ବିଶ୍ୱବ୍ୟାପୀ ଯାଜପୁର ସମେତ ଓଡ଼ିଶାର ହସ୍ତଶିଳ୍ପ ଓ କଳା ପ୍ରଦର୍ଶନ କରିବାକୁ ଏହି ଆନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀ ପ୍ଲାଟଫର୍ମ ପ୍ରଦାନ କରିବ, ଯାହା ଏହି ସମ୍ମିଳନୀ ଆୟୋଜନର ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ସମ୍ମିଳନୀର ଏହି ଦ୍ୱିତୀୟ ସଂସ୍କରଣ ଯାଜପୁର ବ୍ୟାସନଗରଠାରେ ଅନୁଷ୍ଠିତ ହେଉଥିବା ବେଳେ ଏଥିରେ ଅନେକ ବିଶ୍ୱସ୍ତରୀୟ ସଂଗଠନଗୁଡ଼ିକର ବିଶେଷଜ୍ଞ ଏବଂ ବିଶ୍ୱସ୍ତରୀୟ କଳାକାରମାନେ ଅଂଶଗ୍ରହଣ କରିଛନ୍ତି।
ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ରେ ଯେଉଁ ସେକେଣ୍ଡ ଏଡିସନ୍ ଅଛି, ଅନରେବଲ୍ ଚିଫ୍ ମିନିଷ୍ଟର ଇନଅଗୁରେଟ୍ କରିଥିଲେ। 3 ଦିବସୀୟ ଏଇ ଯେଉଁ ପ୍ରୋଗ୍ରାମ ଚାଲିବ, ସେଇ ଭିତରେ 18 ଦେଶରୁ ଯେନ୍ମାନଙ୍କର ଯେଉଁ ଅଛି ସ୍ପିକର ଆସିଲେ, ଆମର ଲୋକାଲ ଆର୍ଟିଷ୍ଟ ଅଛନ୍ତି, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ସ ଅଛନ୍ତି, ସେ ତାଙ୍କର ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ଅଛି ଆମ ସାଙ୍ଗରେ ସେୟାର କରିବେ। ଆମର ଯେଉଁ ଆର୍ଟିଷ୍ଟ ମାନଙ୍କ ଅଛନ୍ତି, ସେ ବି ତାଙ୍କ ସାଙ୍ଗରେ ଡିସ୍କସ୍ କରିବେ ଯେଉଁ ଇସ୍ୟୁଜ୍ ତାଙ୍କର ଆସୁଛି। ତ ଆମର ପ୍ଲାନ୍ ଏହି ଅଛି କି 3 ଦିନ ଯେ ମହାସମାବେଶ ସରିବେ, ତାପରେ ଆମର ଯେଉଁ ଓଡ଼ିଶାରେ ଯେଉଁ ଆର୍ଟିଷ୍ଟ ମାନଙ୍କ ଅଛନ୍ତି, ବୁଣାକାର ଅଛି, ଶିଳ୍ପୀକାର ଅଛନ୍ତି, ସବୁ ପାଇଁ କେମିତି ତାର ପ୍ରଗତି ହେଇପାରିବେ, ତାର ଗୋଟେ ବ୍ଲୁ ପ୍ରିଣ୍ଟ ଆସିପାରେ।
ଗତବର୍ଷ ବ୍ୟାସନଗରଠାରେ ପ୍ରଥମ ଥର ପାଇଁ ଏଭଳି ଆନ୍ତର୍ଜାତୀୟ ସମ୍ମିଳନୀ ଆୟୋଜିତ ହୋଇଥିବା ବେଳେ ଚଳିତ ବର୍ଷ ଏହା ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ହସ୍ତଶିଳ୍ପରେ ଓଡ଼ିଶାକୁ ଗ୍ଲୋବାଲ ବ୍ରାଣ୍ଡ ଭାବରେ ସ୍ଥାନିତ କରିବା ପାଇଁ ଏଭଳି ସମ୍ମିଳନୀର ଆୟୋଜନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମକୁ ନେଇ ସମସ୍ତେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଯାଜପୁର ରୋଡରୁ ଅବିନେଶ୍ୱର ଶତପଥୀଙ୍କ ସହ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।